ବିଜେଡି ଛାଡ଼ିବେ ହାରିଥିବା ନେତା। ଜଣେ କି ଦୁଇ ଜଣ ନୁହେଁ, ଏକାଥରକେ 10ରୁ 15। ଅନ୍ୟ ଦଳକୁ ଯିବେ ନା ସନ୍ନ୍ୟାସ ନେବେ? ହାରିବା ପରେ ବି ନବୀନଙ୍କ ସାହାରା ପାଣ୍ଡିଆନ। ପାଣ୍ଡିଆନଙ୍କ ପାଇଁ ଏ ମେଳି ନୁହେଁ ତ? ସାମ୍ନାରେ କେହି ନାହାନ୍ତି, କିନ୍ତୁ ପଛରେ ରହି ଖେଳ କରୁଛନ୍ତି। ଫଳରେ ଅନେକ ନେତାଙ୍କ ମାଥା ଗରମ। ଅମରଙ୍କ ପ୍ରତିକ୍ରିୟା ପରେ ବିଜେଡି ସ୍ଥିତି ସାଂଘାତିକ। ଭିନ୍ନ ଭିନ୍ନ ଜାଗାରେ ଏବେ ବିଜେଡି ନେତାଙ୍କ ମେଳି। ଭାରି ଭୟଙ୍କର ହେବ କି ସ୍ଥିତି? ଆଗକୁ ସ୍ଥିତି ସାଂଘାତିକ ହୋଇପାରେ ବିଜେଡିର। ଯେଉଁ ଆକଳନ ରିପୋର୍ଟର୍ସ ଟୁଡେ କରିଥିଲା, ଏବେ ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ବିଭିନ୍ନ ଅଞ୍ଚଳରୁ ରାଜ୍ୟସ୍ତରୀୟ ନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏବେ ଚିନ୍ତା ଯେ କରିବେ କ'ଣ? କାରଣ ଦଳ ହାରିବା ପରେ ସମସ୍ତେ ଭାବିଥିଲେ ଦଳର ମୁଖିଆ ଏହାର ସମୀକ୍ଷା କରିବେ ଓ କାର୍ଯ୍ୟାନୁଷ୍ଠାନ ନେବେ। କିନ୍ତୁ ତାହା ହେବା ବଦଳରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା କଥା କହୁଥିବା ପାଣ୍ଡିଆନ ଏବେ ବି ଦଳରେ ରହି ଗୋଟି ଚାଳନା କରୁଛନ୍ତି। ଦଳର ଆଭ୍ୟନ୍ତରୀଣ ବ୍ୟାପାରରେ ତାଙ୍କର ହସ୍ତକ୍ଷେପ ଲୋଡ଼ୁଛନ୍ତି ମୁଖିଆ ନବୀନ ପଟ୍ଟନାୟକ, ଯାହା ତାଙ୍କର ଦଳୀୟ ନେତାମାନେ ବିଭିନ୍ନ ସଭା ସମିତିରେ କହି ବୁଲୁଛନ୍ତି। ଫଳରେ ଦଳରେ ଅନେକ ହାରିଥିବା ନେତା ଓ ନିଜ ନିଜ ଅଞ୍ଚଳର ଟାଣୁଆ ନେତାମାନେ ଏବେ ଏକାଠି ହେଲେଣି। ବିଭିନ୍ନ ସ୍ଥାନରେ ବୈଠକ ମଧ୍ୟ କରିବା ଆରମ୍ଭ କଲେଣି। ଲାଗୁଛି ଅମରଙ୍କ ସ୍ଥିତି ଦଳରେ ଦେଖିଲା ପରେ ଏହି ଯୁବ ନେତାମାନେ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚିନ୍ତିତ ହେଲେଣି। ଦଳ ଯେଉଁଠି ବରିଷ୍ଠ ନେତାମାନଙ୍କୁ ଏଭଳି ଅଣଦେଖା କରିପାରୁଛି, ସେହି ସ୍ଥାନରେ ଯୁବ ନେତାମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ଭାବିବା ମଧ୍ୟ ସ୍ୱାଭାବିକ, ଯାହା ଏମାନଙ୍କୁ ତର୍ଜମା କରିବାକୁ ବାଧ୍ୟ କରୁଛି। ଅବଶ୍ୟ ଏହାକୁ ରାଜନୈତିକ ବୈଠକ ବୋଲି ମନା କରୁଛନ୍ତି, କିନ୍ତୁ କାଳେ ଅନେକ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇଛି। ଯାହା ଶୁଣିବାକୁ ମିଳୁଛି, ଏମାନେ ଦଳ ଛାଡ଼ିବା ପୂର୍ବରୁ ମୁଖିଆଙ୍କ ଉପରେ ଚାପ ପକାଇବେ। ଯଦି ମୁଖିଆ ପାଣ୍ଡିଆନଙ୍କୁ ପୁରା ସାଇଡ୍ ନ କରନ୍ତି, ତେବେ ପ୍ରାୟ 10ରୁ 15 ଟାଣୁଆ ନେତା ଏକାଥରେ ବିଜେଡ଼ିରୁ ଖସିବେ। ଦେଖିବାକୁ ବାକି ରହିଲା ନବୀନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।